ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1695, ଆଉ ମୃତ୍ୟୁ 15। ଭାରତର ଖ୍ୟାତନାମା କ୍ରିକେଟିୟର କପିଲ୍ ଦେବ୍ ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଏ। ବର୍ତ୍ତମାନ ସେ ବିପଦମୁକ୍ତ। ତାମିଲନାଡୁ ମଦୁରାଇର ଏକ ଘରୋଇ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଆହତ ହୋଇଥିବା କଥା ଜଣାପଡ଼ିଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଲୋକଙ୍କୁ ଉଦ୍ଧାର କରିଥିଲେ। ଭାରତର ନିର୍ବାଚନ କମିଶନରଙ୍କ ଏକ ବଡ଼ ଘୋଷଣା। ଆସନ୍ତା ଉପନିର୍ବାଚନରେ ନିୟୋଜିତ ପୋଲିସ, ସ୍ୱତନ୍ତ୍ର ସୁରକ୍ଷା ବଳ, ଇଲେକ୍ଟ୍ରୋନିକ କର୍ମଚାରୀ, ESIL କର୍ମଚାରୀ କରୋନା କିମ୍ବା ହିଂସା, ଗଣ୍ଡଗୋଳ, ଉଗ୍ରପନ୍ଥୀ ଆକ୍ରମଣ, ବୋମା ବିସ୍ଫୋରଣ ଓ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କଲେ 30 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଜରିଆରେ କ୍ଷତିପୂରଣ ଦିଆଯିବ ବୋଲି ଆଜି ଘୋଷଣା କରିଛନ୍ତି। ଓଡ଼ିଶା କ୍ୟାଡରର ପୂର୍ବତନ ଆଇଏଏସ୍ ଅଧିକାରୀ ଓ ବି ଭେଙ୍କଟରମଣଙ୍କ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ସେ ଦୁଇ ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ସହ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଆଉ ମିଳିବନି ସେନା କ୍ୟାଣ୍ଟିନରେ ବିଦେଶୀ ମଦ ଓ ଜିନିଷ। ଭାରତୀୟ ସେନା କର୍ମଚାରୀ ସୁଲଭ ଦରରେ ପାଉଥିବା ଏହି ଜିନିଷ ଗୁଡ଼ିକ ଆଉ କ୍ୟାଣ୍ଟିନରେ ବିକ୍ରି ହେବନି ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏବଂ ହିଞ୍ଜିଳି ଷ୍ଟାଡିୟମର ସମୀକ୍ଷା କରି ଫେରିଲେ କ୍ରୀଡ଼ା ସଚିବ ଭେନିଏଲ କ୍ରିଷ୍ଣା। ଗଞ୍ଜାମ ଜିଲ୍ଲା ପାଟପୁର ବ୍ଲକ ଖଲିଙ୍ଗି ଅଞ୍ଚଳରେ ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା ନଥିବା କାରଣରୁ ରାସ୍ତାଘାଟରେ ପାଣି। ବିଭାଗୀୟ ଅଧିକାରୀମାନେ ଜାଣି ଶୁଣି ଚୁପ୍ ରହୁଥିବା କଥା ଅଭିଯୋଗ ହେଉଛି। ତାରସିଂ ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 14 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 45,200 ଟଙ୍କା ଜବତ କରିଛି। ଦିଗପହଣ୍ଡି ବନ୍ଥପଲ୍ଲୀ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଅପରାଧୀ ଗୋଷ୍ଠୀ ବଚନ ସ୍ୱାଇଁ ଏବଂ କଙ୍ଗାରୁ ଭୂୟାଁ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଦୁଇ ଜଣଙ୍କ ଲଢ଼େଇରେ ବଚନ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅଭିଯୁକ୍ତ କଙ୍ଗାରୁ ଘଟଣାସ୍ଥଳରୁ ଫେରାର ଥିବା କଥା ଜଣାପଡ଼ିଛି। ଭୁବନେଶ୍ୱରରେ ଅନ୍ୟର ଜମି କାଗଜପତ୍ର ଜାଲିଆତି କରି ଉକ୍ତ ଜମିକୁ 8 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ଅଭିଯୋଗରେ ଏୟାରଫିଲ୍ଡ ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ଜଣାପଡ଼ିଛି। ପ୍ରିୟ ଦର୍ଶକ ବନ୍ଧୁ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ଶାରଦୀୟ ଦୁର୍ଗା ପୂଜା ଓ ଦଶହରାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜି ପାଇଁ ବିଦାୟ ନେଉଛି। ମୁଁ ଗୋରାଚାନ୍ଦ, ନମସ୍କାର।